ଗଞ୍ଜାମରେ ପୁଣି ଲଜ୍ୟା, 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ, ବେକ କାଟି ହତ୍ୟା ଉଦ୍ୟମ। ଚିକିଟି ଗୋଳନ୍ଥରା ଥାନା ଅନ୍ତର୍ଗତ ସୁରଳ ଗ୍ରାମରେ ଗୁରୁବାର ଦୁଇ ମଦ୍ୟପ ଜଣେ 8 ବର୍ଷର ନାବାଳିକାକୁ ରାସ୍ତାରୁ ଟେକି ନେଇ ଏକ ପରିତ୍ୟକ୍ତ ଘରେ ଗଣଦୁଷ୍କର୍ମ କରିଛନ୍ତି। ଧରାପଡ଼ିବା ଭୟରେ ନାବାଳିକାର ବେକ କାଟି ହତ୍ୟା ଉଦ୍ୟମ ବେଳେ ଚିତ୍କାର କରିବାରୁ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଦୁଇ ଅଭିଯୁକ୍ତ ସେଠାରୁ ଖସି ପଳାଇଯିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ କାବୁ କରିଥିଲେ ଗ୍ରାମବାସୀ। କାମ ଲାଳସାରେ ଚିରତୀର୍ଥ ପାଇଁ ମନୁଷ୍ୟ କେତେ ଯେ ତଳକୁ ଖସି ନିଜ ମାନବିକତା ହରାଉଛି, ତାହା ଦେଖିବାକୁ ମିଳିଛି ଏଠାରେ। ଆମ୍ବୁଲାନ୍ସ ଯୋଗେ ପୀଡ଼ିତାଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ ଜିଲ୍ଲା ବହୁଦିନ ପରେ ଏପରି ଲଜ୍ଜାଜନକ ଏବଂ ସମ୍ବେଦନଶୀଳ ଘଟଣା ଘଟିଛି, ଯାହା ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ଆଇନ ଶୃଙ୍ଖଳାରେ ଏକ ବ୍ୟତିକ୍ରମ ବୋଲି ଆଲୋଚନା ମଧ୍ୟ ଜୋର ଧରିଥିବା ବେଳେ ସୁରଳରେ ଏହା ପ୍ରଥମ ବୋଲି ଗ୍ରାମବାସୀ କହିଛନ୍ତି। ସ୍ଥାନୀୟ ଏସ୍ଡିପିଓ ଜୟନ୍ତ କୁମାର ମହାପାତ୍ର ଓ ଗୋପାଳପୁର ଥାନା ଅଧିକାରୀ ବିବେକ ମହନ୍ତ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ଅଭିଯୁକ୍ତ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ଉତ୍ତମ ମଧ୍ୟମ କରୁଥିବା ସମୟରେ ଉଦ୍ଧାର କରି ଥାନାରେ ଅଟକ ରଖିଛନ୍ତି ଦୁଇ ଅଭିଯୁକ୍ତଙ୍କୁ। ଅଟକ ଦୁଇ ଜଣ ହେଉଛନ୍ତି ସୁରଳ ଗ୍ରାମର ଋତୁରାଜ ବେହେରା ଏବଂ ହେମନ୍ତ ବେହେରା। ଘଟଣାରୁ ପ୍ରକାଶ ଯେ ବାପା ବୁଧିଆ ବେହେରା ଅଟୋ ଚଳାଇବାକୁ ଯାଇଥିବା ବେଳେ ପୀଡ଼ିତା ତାର ମା କୌଣସି କାମରେ ବାହାରକୁ ଯାଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରିବା ଫଳରେ ପୀଡ଼ିତାର ଭାଇ ମୂକ ହୋଇଥିବାରୁ ପ୍ରଥମେ ଛାତିଥରା ଦୃଶ୍ୟ ଦେଖି ଠାରି ଠାରି ଲୋକଙ୍କୁ ଡାକିବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେତେବେଳକୁ ନିରୀହ ନିଷ୍ପାପ 8 ବର୍ଷ ଶିଶୁର ବେକରେ ଛୁରୀରେ କାଟି ଫେରାର ହୋଇଯାଇଥିଲେ। ଲୋକ ଖୋଜାଖୋଜି କରି ଦୁଇ ଜଣଙ୍କୁ କାବୁ କରି ଉତ୍ତମ ମଧ୍ୟମ ମଧ୍ୟ ହୋଇଥିଲା। ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ସ୍ଥାନୀୟ ଲୋକଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଥିଲେ ଏବଂ ପୀଡ଼ିତାକୁ ଏକ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଙ୍କଟାପନ୍ନ ସ୍ଥିତି ଯୋଗୁଁ ପୀଡ଼ିତାକୁ କଟକ ସ୍ଥାନାନ୍ତରିତ ହୋଇଥିବା ବେଳେ ପୀଡ଼ିତାର ଅଜା ଅଭିଯୋଗ ପ୍ରକାରରେ ମାମଲା ରୁଜୁ କରିଛି ପୋଲିସ। ତେବେ ଓଡିଆରପି କଲୋନୀରେ ରହୁଥିବା ବୁଧିଆ ଭଳି ବହୁ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାରକୁ ଯାଉଥିବା ବେଳେ ନିଜ ଝିଅଙ୍କ ସୁରକ୍ଷା ନେଇ ଚିନ୍ତାରେ ପଡ଼ିଛନ୍ତି। ଗ୍ରାମରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ସେଠାରେ ସୁରକ୍ଷାର ବ୍ୟବସ୍ଥା କିଛି ନଥିବା ସହ ଏହି କଲୋନୀରେ ବହୁ ପରିବାର ରହୁନଥିବା ଯୋଗୁଁ ଭବିଷ୍ୟତର ସୁରକ୍ଷା ପାଇଁ ଜାଗା ଛାଡ଼ିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିବା ଜଣାପଡ଼ିଛି। ଚିକିଟିରୁ ଦୀପ୍ତି ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।